ରାଜୁର ଶଳା ବି ଏତେ ଜୋର ଜଳିବନି, ତମେ ଯେତେ ଜୋର ଜଳିକି ଇଏ ଭାଷା ଗୁଡ଼ା କହୁଛ। ତ ଭାଇ, ତମେ ଛୋଟ ଭାଇ ଯଦି ବି ଏଇଭଳିଆ ଭିଡ଼ିଓ କରିଥାନ୍ତ, ତ ଭାଇ ତମେ କୁହ, ତମ ଭାଇଙ୍କୁ ବି ଏଇଭଳିଆ ଗାଳି ଗୁଲଜ କରିଥାନ୍ତ? ତ ହ୍ୟାଲୋ ମୋର ଓଡ଼ିଆ ଭାଇ ଓ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଠିକ୍ ଥିବେ, ଏକଦମ ଫଟାଫଟ ଥିବେ। ତ ଏଇ ଭିଡ଼ିଓଟି ତ ବନେଇବାର ମୋର ମାନେ କିଛି ବି ଇଏ ନଥିଲା, ତ ବାଧ୍ୟ ହେଲି ଏ ଭିଡ଼ିଓଟି ବନେଇବା ପାଇଁକି ଯେ ଆପଣମାନେ ଏତେ ସୁନ୍ଦର କମେଣ୍ଟ କରିଛନ୍ତି। ଆଉ ଭାଇ, କିଛିଟା ଲୋକ ଅଛନ୍ତି ନା, ଯିଏକି ମାନେ ମୋତେ ବି ତଳକୁ ଖସେଇବାରେ ଲାଗିଛନ୍ତି। ତ ମୁଁ ବି କିଛି ବୁଝିପାରୁନାହିଁ କି ଭାଇ, ମୁଁ ବି ଏତେ ବଡ଼ ୟୁଟ୍ୟୁବର ନୁହଁ। ଆଉ ଯେଉଁମାନେ ଭାଇ ଗାଳି ଦେଉଛ ନା କମେଣ୍ଟରେ, ଥରେ ବି ମୁଁ କହୁଛି ଭାଇ, ପୁରା କାନ ଦେଇକି ଶୁଣୁଥା। ଯେଉଁମାନେ ହିଁ କମେଣ୍ଟ ଖରାପ କରୁଛ କି ଯେ ଭାଇ, ଥରେ ତୁମ ମାଆଙ୍କୁ ନେଇକି ଦେଖ, ଥରେ ତୁମ ଭଉଣୀକି ନେଇକି ଦେଖ, ତାପରେ ଭାଇ ମୋତେ କମେଣ୍ଟରେ କହିବ, ଠିକ୍ ଅଛି?
बात तो सही है।
ତମକୁ ତ ଭାଇ ବାଧି ଯାଉଥିବ, ପୁରା ଜଳି ଯାଉଥିବ ତମେ। ସେଇଭଳିଆ ଭାଇ ମୋତେ କୁହ, ତମେ ଯେଉଁ କଥା ଗୁଡ଼ା ମୋତେ କହିଛ, ତ ମୋତେ କେମିତି ଲାଗୁଥିବ? ତ ଭାଇ, ମୁଁ ଆକ୍ଚୁଆଲି କହିବାକୁ ଗଲେ ଏଇ ଭିଡ଼ିଓ ବନେଇ ନଥାନ୍ତି, କାହିଁକିନା ଭାଇ ଆଉ ସହିପାରିଲିନି। ତ ଭାଇ, ତମର କ'ଣ ହେଉଛି? ଆମେ ତ ତାକୁ ରୋଷ୍ଟ କରୁଛୁ, ତ ତମେ କାହିଁକି ଜଳୁଛ? ମୁଁ କିଛି ବି ବୁଝିପାରୁନାହିଁ। ରାଜୁର ଶଳା ବି ଏତେ ଜୋର ଜଳିବନି, ତମେ ଯେତେ ଜୋର ଜଳିକି ଇଏ ଭାଷା ଗୁଡ଼ା କହୁଛ।
क्या बात है सर, क्या बात है सर।
ତ ଭାଇ, ତମେ ଛୋଟ ଭାଇ ଯଦି ବି ଏଇଭଳିଆ ଭିଡ଼ିଓ କରିଥାନ୍ତ, ତ ଭାଇ ତମେ କୁହ, ତମ ଭାଇଙ୍କୁ ବି ଏଇଭଳିଆ ଗାଳି ଗୁଲଜ କରିଥାନ୍ତ? କେବେ ବି ନୁହଁ ନା ଭାଇ। ମୁଁ ଗୋଟେ କଥା କହିବି ଭାଇ, ତମେ ବି ମୋତେ ଛୋଟ ଭାଇ ଭାବ। ତ ଭାଇ, ମୁଁ ବି ତମ ଭାଇ ଭଳିଆ, କାହିଁକିନା ଭାଇ ମୁଁ ଏଇଟା କମେଡ଼ି ରୋଷ୍ଟ କରିଛି। ତ ଭାଇ, ମୁଁ କାହାକୁ ଗାଳି ଗୁଲଜ ହର୍ଟ କରିକି କହୁନି ଭାଇ। ତ ଆଉ କିଛିଟା ଭଉଣୀମାନେ ବହୁତ ଭଲ ଭଲ କମେଣ୍ଟ ହିଁ କରିଥିଲେ, ବୁଝେଇଲେ ଭଳିଆ କମେଣ୍ଟ କରିଥିଲେ। ତ ସେମିତି କର ଭାଇ, ଯେମିତିକି ଜଣେ ବୁଝିକି ସିଏ ନା ତା ଭିଡ଼ିଓକୁ ଆଉ ରୋଷ୍ଟ କରିବନି। ତ ଭାଇ, ଏମିତି ଗାଳି ଗୁଲଜ ଦେଲେ ନା ସେ ଆହୁରି ହିଁ ରାଗିଯିବ। ତ ଦୟାକରି ଭାଇ, ଏମିତି ଗାଳି ଗୁଲଜ କର ନା ମୋର ଭାଇ, କାହିଁକିନା ମୁଁ ଭାଇ ଦେଖ ଏତେ ଖରାପ ପିଲା ନୁହଁ ବି। କାହିଁକିନା କାହିଁକି ଜେଣ୍ଟଲମ୍ୟାନ୍ ଦେଇଛି ମୋ ଚ୍ୟାନେଲ୍, ଆପଣମାନେ ଜାଣିପାରୁଛନ୍ତି ନା? ମୁଁ ବି ଭାବୁଛି ଭାଇ, ମୁଁ ଦୁନିଆ ଆଗରେ କାହା ଆଗରେ ବି ଖରାପ ହେବା ପାଇଁ ଚାହେଁନା। ତ ଏଇଭଳିଆ ହସଉଥାଏ ଆପଣମାନଙ୍କ ପାଇଁ, କିନ୍ତୁ ସେତିକି ବି ମୋତେ କରେଇ ଦେବେନି, କାହିଁକିନା ଆମ ଓଡ଼ିଶା ଏତେ ଖରାପ ହେଇଗଲାଣି। ଆଉ ଗୋଟେ ଭାଇ ତା ଦେହରେ କହିଥିଲେ କି ଯେ ଭାଇ, ଥମ୍ବନେଲ୍ କେମିତି ବନଉଛୁ? ତ ଭାଇ, ମୁଁ ଗୋଟେ କଥା କହିବି ନା, ଥମ୍ବନେଲ୍ ଭାଇ ମୁଁ ପିକ୍ସଲ୍ ଆପ୍ରୁ ବନଉଛି, ଯିଏକି ପ୍ଲେ ଷ୍ଟୋରରେ ମିଳିଯିବ। ତ ତୁମେ ଡାଉନଲୋଡ଼୍ କରିକି ଭାଇ ତାକୁ ପୁରା, ଭାଇ ମୁଁ ଗୋଟେ ଥମ୍ବନେଲ୍ ବନେଇବା ପାଇଁ ଭାଇ ମୋତେ 3 ଘଣ୍ଟା ଲାଗିଯାଉଛି, କାହିଁକିନା ତାକୁ ବସି ବାସି ଦେଖି ଚାହିଁକି ଭାଇ ତାକୁ ଆଡ଼ଜଷ୍ଟ କରିକି ହିଁ ଥମ୍ବନେଲ୍ ବନେଇବ। ତ ଭାଇ, ମୁଁ ଏଇଠି ରହୁଛି ଭାଇ, ମୋ ଭାଇମାନେ ବୁଝିଯା, ମୋ ବଡ଼ ଭାଇମାନେ। ତ ଏମିତି ଖରାପ ମୋତେ କୁହନା ଦୟା କରିକି। ତ ଭାଇ, ମୁଁ ଏଇଠି ଏଣ୍ଡ କରୁଛି ଭିଡ଼ିଓ ଟିକେ, କାହିଁକିନା ଭାଇ କିଛି ଭାଇଙ୍କୁ ମୁଁ ବୁଝେଇବା ପାଇଁ ଆଇଥିଲି କି ଭାଇ କିଛି ଗାଳି ମୁଁ ବି କାହାକୁ ଦେଇନି। ଯଦି ଭାଇ କିଛି ବି ଭୁଲ ହେଇଥାଏ ନା, ତ ଭାଇମାନେ ମୋତେ କ୍ଷମା ହିଁ କରିଦେବ, କାହିଁକିନା ବହୁତ ବି ଭଲ ଭଲ ଲୋକ ହିଁ ମୋ ଭିଡ଼ିଓକୁ ଦେଖୁଛନ୍ତି ଏବଂ ଭଲ କମେଣ୍ଟ ହିଁ କରୁଛନ୍ତି। ତ ଭାଇ, ସେମାନଙ୍କୁ ମୁଁ ବି କିଛି କହିନି। ଯେଉଁମାନେ ହିଁ ମୋତେ ଗାଳି ଦେଇଛନ୍ତି, ଯେଉଁମାନେ ହିଁ ମୋତେ ଭାଷା କହିଛନ୍ତି, ତ ମୁଁ ତାଙ୍କୁ ହିଁ କହିଛି। ତ ଭାଇ, ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ମୋ ଓଡ଼ିଶା। ରହୁଛି ଭାଇ, ଆଉ ଗୋଟେ ଭିଡ଼ିଓରେ ପୁଣି ଆପଣମାନଙ୍କୁ ଦେଖା।